ନା ନ ନେଇ କଥାରେ କଥାରେ ପାଣ୍ଡିଆନଙ୍କୁ ସିଧା ଟାର୍ଗେଟ କଲେ ଶ୍ରୀମୟୀ। ନବମୀରେ କଲେ ବିସ୍ଫୋରଣ, କହିଲେ ମଣିଷ ଆତ୍ମାକୁ କଷ୍ଟ ହେଲେ ପରିଣତି ଭୟଙ୍କର କରନ୍ତି ମା। ଅହମ୍ଭାବକୁ ମଣିଷ ଭିତରେ ବିଲୋପ କରିବା ପାଇଁ ଆସିଛନ୍ତି ମା। ଜଗଜ୍ଜନନୀଙ୍କ ଆରାଧନାରେ ନିମଗ୍ନ ସାରା ଓଡ଼ିଶା। ଆଜି ପୀଠେ ବିଶ୍ରାମ, ମଣ୍ଡପରେ ମହାନବମୀ ପୂଜା। ଶକ୍ତିପୀଠରେ ଭକ୍ତିମୟ ପରିବେଶରେ ଆଦିଶକ୍ତିଙ୍କ ପୂଜାର୍ଚ୍ଚନା। ମଣ୍ଡପରେ ଶ୍ରଦ୍ଧାଳୁଙ୍କ ନାହିଁ ନଥିବା ଭିଡ଼। ଦୁର୍ଗାପୂଜା ପାଇଁ ଜନସାଧାରଣଙ୍କୁ ଟ୍ରାଫିକ୍ ଡିସିପିଙ୍କ ଅପିଲ। ଫ୍ଲାଏଓଭର ଏବଂ ଓଭରବ୍ରିଜ ଉପରେ ଗାଡ଼ି ପାର୍କିଂ ନ କରିବାକୁ କଲେ ନିବେଦନ। କହିଲେ ଗାଡ଼ି ପାର୍କିଂ କରି ଫଟୋ ଭିଡିଓ ଉଠାନ୍ତୁ ନାହିଁ। ଫ୍ଲାଏଓଭରରେ ଟ୍ରାଫିକ୍ ଜାମ୍ ଏବଂ ଦୁର୍ଘଟଣା ରୋକିବାକୁ ଉଦ୍ୟମ। ଫସର ଫାଟିଲା ପୋଲିସ ଏସ୍ଆଇ ପରୀକ୍ଷାରେ ବିଭ୍ରାଟ ଚକ୍ରାନ୍ତ। ଦୁଇ ଦଲାଲ ସମେତ 17 ପରୀକ୍ଷାର୍ଥୀ ଗିରଫ ପରେ କୋର୍ଟ ଚାଲାଣ କଲା ପୋଲିସ। ତିନୋଟି ବସ୍ରେ ଆନ୍ଧ୍ର ଯାଉଥିବା ବେଳେ ଭାଣ୍ଡାଫୋଡ଼ କଲା ପୋଲିସ। ଜଣେ ପରୀକ୍ଷାର୍ଥୀ ପିଛା ହୋଇଥିଲା 25 ଲକ୍ଷର ଡିଲ୍। ଅକ୍ଟୋବର 5ରେ ଓ 6ରେ ହେବାକୁ ଥିବା ଏସ୍ଆଇ ପରୀକ୍ଷା ବାତିଲ। ଜୋର ଧରିଲା ଆରୋପ ପ୍ରତ୍ୟାରୋପ ରାଜନୀତି। ନୂଆଦିଲ୍ଲୀରେ ଆର୍ଏସ୍ଏସ୍ର ଶତାବ୍ଦୀ ସମାରୋହ। ସ୍ୱୟଂସେବକଙ୍କ ସାଧନା ଓ ସଂକଳ୍ପର ଆଧାର ରାଷ୍ଟ୍ର ପ୍ରଥମ। ମୁଖ୍ୟ ଅତିଥି ଭାବେ ଯୋଗଦେଲେ ମୋଦି। ସ୍ୱତନ୍ତ୍ର ଡାକ ଟିକେଟ୍ ମୁଦ୍ରା ଜାରି କଲେ ପ୍ରଧାନମନ୍ତ୍ରୀ। କହିଲେ ସଂଘର ଲକ୍ଷ୍ୟ 2047 ସୁଦ୍ଧା ବୈଭବଶାଳୀ ଭାରତ ଗଠନ। ଦେଶରେ 57ଟି ନୂଆ କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠାକୁ କେନ୍ଦ୍ର କ୍ୟାବିନେଟର ମଞ୍ଜୁରୀ। ଖର୍ଚ୍ଚ ହେବ 5862 କୋଟିରୁ ଅଧିକ ଟଙ୍କା। ଓଡ଼ିଶାରେ ଖୋଲିବ 6ଟି କେନ୍ଦ୍ରୀୟ ବିଦ୍ୟାଳୟ। ଛାତ୍ରଛାତ୍ରୀଙ୍କ ଶିକ୍ଷାଗତ ଆବଶ୍ୟକତା ପୂରଣ କରିବାର ଏକ ବଡ଼ ପଦକ୍ଷେପ। ଏକ୍ସରେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜାତୀୟ ଶିକ୍ଷାନୀତି ଅନୁଯାୟୀ ପ୍ରଥମ ଥର ବାଲ ବାଟିକାକୁ ଅନୁମୋଦନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।